ହେଇ ନିଅ।
କଣ?
ଅଣ୍ଡା ଖୋଲିକି ଦେଖ।
ଅଣ୍ଡା।
ସ୍ପେଶାଲ ଜିନିଷ।
ଇଏ ତ କଙ୍କଡା।
କଙ୍କଡା ଦିଟା, ଆମେ ଦି ଜଣ ଦିଟା ନେଇ ଆସିଛୁ।
ଇଏ କି କଙ୍କଡାଟା?
ଏଇଟା ସମୁଦ୍ର କଙ୍କଡା।
ମାଡୁଆ କଙ୍କଡା ନୁହଁ ତ? ସମୁଦ୍ର। ଆଉ ଆକୁ ରାଣୀ କଙ୍କଡା କୁହନ୍ତି ବା।
କିନ୍ତୁ ବହୁତ ପଇସା ଏଠି।
କେତେ ଟଙ୍କା ନେଲେ ଆକୁ?
ଇଏ କେଜି ହଉଛି 750 ଟଙ୍କା।
750 ଟଙ୍କା ଦେଇ ତମେ ସେପଟରେ
ନା, ଇଏ କଣ କିଲେ ଅଛି? ଇଏ କେତେ?
କିନ୍ତୁ କେଜି 700।
750। ଇଏ ଦିଟାକୁ 300 ଟଙ୍କା।
ଭାଇ। ଦେଖନ୍ତୁ ସେଠି କଣ କଣ ମୁଁ ଜାଣିନି।
ନା, ଇଏ କଙ୍କଡା ବି ଥିଲା। କୋଉ କଙ୍କଡା କହିଲ?
ମାଡୁଆ କଙ୍କଡା।
ମାଡୁଆ କଙ୍କଡା ଭଳିଆ ଦେଖିବାକୁ, କିନ୍ତୁ ମାଡୁଆ କଙ୍କଡା ବହୁତ ବଡ ବଡ। ସେ ଆଉ ୟାଠୁ 10 ଟିକେ ଛୋଟ।
ମାଡୁଆ କଙ୍କଡା 700 ଟଙ୍କା।
ସିଏ ବି 750 ଟଙ୍କା।
ମାଡୁଆ କଙ୍କଡା ଆମ ସେପଟରେ 700 ଟଙ୍କାରେ ମାନେ ବହୁତ ମାନେ ବଡ ବଡ size।
ମୁଁ ସେଇଟା ଆଣିଥାନ୍ତି, ତମକୁ ଏଇଟା ପସନ୍ଦ ବୋଲି ମୁଁ ସେଥିଲାଗି ଏଇଟା
ହଁ, ରାଣୀ କଙ୍କଡା ତ ମତେ ବହୁତ ଭଲ ଲାଗେ, ମାଡୁଆ କଙ୍କଡା ବି ଭଲ ଲାଗେ। ରାଣୀ କଙ୍କଡା ରେଟ୍ ବହୁତ। ଆପଣମାନେ କମେଣ୍ଟରେ ଜଣେଇବେ ଆମ ସେପଟରେ କେତେ ଟଙ୍କା ଅଛି ରାଣୀ କଙ୍କଡା। ଆଉ ମତେ ଏଇ ତରକାରୀଟା କିନ୍ତୁ ବହୁତ ଭଲ ଲାଗେ ଖାଇବା ପାଇଁ। ମାଡୁଆ କଙ୍କଡା ନହେଲେ ନେଇ ଆସିଥାନ୍ତ, ତମେ ଖାଇଥାନ୍ତ।
ମତେ କଙ୍କଡା ଏତେ ଭଲ ଲାଗେ।
ରେଟ୍ ତ ଏକା ନା?
ହଁ।
ହଉ ଚାଲନ୍ତୁ ଆଜି କଙ୍କଡାର, ହଉ ଚାଲନ୍ତୁ ଆଜି ରାଣୀ କଙ୍କଡାରେ ଗୋଟେ ତରକାରୀ ବନେଇବା। ମତେ କଙ୍କଡା ତରକାରୀ ବହୁତ ଭଲ ଲାଗେ। ମାଡୁଆ କଙ୍କଡା ଭଲ ଲାଗେ, କିନ୍ତୁ ରାଣୀ କଙ୍କଡା ବି ଭଲ ଲାଗେ। ଆଉ ମୁଁ ଜାଣିନଥିଲି ଏଠି ଏତେ ରେଟ୍ ନଉଛି ବୋଲି। ହଉ ଚାଲ ବନେଇବା। ଆଉ ପ୍ରଥମେ ବାଛିଦବା ରାଣୀ କଙ୍କଡାକୁ। ଏ କଙ୍କଡାଟା କିନ୍ତୁ ବହୁତ ସହଜ। ମାଡୁଆ କଙ୍କଡା ହେଇଥିଲେ ହାତ ଫାତ ସବୁ କରି ଇଏ କରିଦେଇଥାନ୍ତା। ବେକାରରେ କିଛି ଲାଭ ହବନା, ବୁଝିଲ? ମାଡୁଆ କଙ୍କଡା ତାର ଗୋଟେ ବାସ୍ନା ନା, ଆଉ 700 ଟଙ୍କା।
ଆଉ ମତେ
ମୁଁ ଜାଣିଥାନ୍ତି 700 ଟଙ୍କା ତ ଫୋନ କରିଥାନ୍ତ ନା। ହଉ ଛାଡ଼, ଯଦି ଆଣିଛ କରିଦବା। ଆଉ ମତେ ଭଲ ଲାଗେ, ତା ମାନେ ନୁହଁ ଯେ ତମେ 700 ଟଙ୍କା ଦେଇକି ଆଣିବ। ଆମ ସେପଟରେ ତ କମ ଟଙ୍କାରେ ମିଳୁଛି ନା। ମାଡୁଆ କଙ୍କଡ଼ାଟା ଯେମିତି ମାନେ ତା ଟେଷ୍ଟଟା ଭଲ। ହଉ ଚଳିବ ଆଉ ଯଦି ଆଣିଛ। ଏମିତି ତ ବାଛି ନେଇଯିବା, କିନ୍ତୁ ମାଡୁଆ କଙ୍କଡ଼ା ହେଲେ ମୁଁ ବାଛି ପାରିବି, ବାଛିବା ଭାରି କଷ୍ଟ। କିନ୍ତୁ ମାଡୁଆ କଙ୍କଡ଼ା ହେଇଥିଲେ ବାଛିବା କିନ୍ତୁ ଭାରି କଷ୍ଟ ହେଇଥାନ୍ତା। ଏଇଟା ଯେହେତୁ ମଲା କଙ୍କଡ଼ାଟା, ଆକୁ କୁହନ୍ତି ମଲା କଙ୍କଡ଼ା, ସମୁଦ୍ର କଙ୍କଡ଼ା, ରାଣୀ କଙ୍କଡ଼ା, ଆର ବିଭିନ୍ନ ପ୍ରକାର ନାଁ ଅଛି ହେଲା। ବହୁତ ଜଣ ଆକୁ ଖାଆନ୍ତିନି ବି, ଜାଣିଛ ତ? ତମେ ଖାଅ?
ହୁଁ।
ମୁଁ କିନ୍ତୁ ଏଇଟା ବହୁତ ଭଲ ପାଏ।
ଘରେ ତ ଆମର ଖାଆନ୍ତିନି। ମୁଁ ପୁରୀରେ ଯେତେବେଳେ ପଢୁଥିଲି ସେତେବେଳେ ଖାଏ, ସେପଟେ ବହୁତ ମିଳେ।
ସାଙ୍ଗମାନେ, ଆପଣମାନେ ଯଦି ଜାଣିଥିବେ ମୋତେ କହିବେ ତ, ପ୍ରକୃତରେ କଙ୍କଡ଼ାର ନାଁ କ'ଣ? ମାଡ଼ୁଅ କଙ୍କଡ଼ା ତ ନୁହଁ। ଆମ ଓଡ଼ିଶାରେ ମୁଁ ଏଇ କଙ୍କଡ଼ା ଦେଖିଛି, ଛୋଟ ଛୋଟ ସାଇଜ୍ର ଥାଏ, ଆଉ ଆକୁ ଆମେ ରାଣୀ କଙ୍କଡ଼ା କହୁ। କିନ୍ତୁ ମୁଁ ଡାଉଟ୍ରେ ଅଛି ରାଣୀ କଙ୍କଡ଼ା କି ନୁହଁ, କାହିଁକିନା ପ୍ରାଇସ୍ କ'ଣ ଏତେ ଟଙ୍କା କହୁଛନ୍ତି? ଆମ ସିଆଡ଼େ ତ ବହୁତ କମ୍ ଟଙ୍କା ନିଏ। ଆଉ ଯଦି ଜାଣିଥିବେ ମୋତେ କହିବେ ତ। ଆଉ ସେଇ କଙ୍କଡ଼ା ତରକାରୀ ବନେଇବା ପାଇଁ ମୁଁ ଏଠି ମସଲା ମସଲି ନେଇଯାଇଛି, ଆଳୁ କାଟିକି ନେଇଛି, ତା ସହିତ ଅଦା, ରସୁଣ, ପିଆଜ, ଟମାଟୋ ଗୋଟେ ପେଷ୍ଟ କରିନେବି, ତେଜପତ୍ର, ପିଆଜ କଟା, ଧନିଆ ପତ୍ର, ଆଉ ତା ସହିତ ଟିକେ ମସୁର ପାଣିରେ ଭିଜେଇ ନେଇଛି। ଏ ତରକାରୀରେ ମୁଁ ଟିକେ ମସୁର ପକେଇ କରିବି, କାହିଁକିନା ମୋ ମମି ବନାଏ କଙ୍କଡ଼ା ତରକାରୀ ଯେତେବେଳେ ମସୁର ଦେଇକି କରେ ବହୁତ ବଢ଼ିଆ ଲାଗେ। ସେଇ ଭାବରେ ମୁଁ ଆଜି ବନେଇବି। ପ୍ରଥମେ କଡ଼େଇ ବସେଇକି ଯେଉଁ କଙ୍କଡ଼ାକୁ ଭାଜି ନେଇଯାଉଛି। କଙ୍କଡ଼ାରେ ମୁଁ ଟିକେ ହଳଦୀ ଆଉ ଲୁଣ ଗୋଳେଇକି ରଖିଦେଇଥିଲି। ବେଶୀ ଭାଜିବିନି, କାହିଁକିନା ବେଶୀ ଭାଜିଲେ କଙ୍କଡ଼ାର ଗୋଟେ ଯେଉଁ ବାସ୍ନାଟା ଥାଏ ସେଇଟା ପଳେଇବ, ପୋଡ଼ାଳିଆ ପୋଡ଼ାଳିଆ ଲାଗିବ। ସେଥିପାଇଁ ହାଲକା କରିକି ତେଲରେ ଖାଲି ଟିକେ ଭାଜି ନେଇଯିବି। ତେଲରେ ପକାଇ ଭାଜିଲା ବେଳକୁ ତା କଲର୍ଟା ପୁରା ରେଡ଼୍ ରେଡ଼୍ କଲର୍ ପଳେଇ ଆସିଲା। ଆଉ ତାକୁ ଏତେ ଭାଜିବିନି, ଅଳ୍ପ ଟିକେ ଭାଜିକି ତାକୁ କାଢ଼ିକି ମୁଁ ରଖିଦେବି। ଆଳୁ ବି ଭାଜିକି ନେଇଯାଇଥିଲି, ଆଳୁ ପକାଇବି କଙ୍କଡ଼ା ତରକାରୀରେ। ତାପରେ ସେଇ କଡ଼େଇରେ ଆଉ ଟିକେ ତେଲ ଦେଲି। ତେଲ ଦେଇକି ପିଆଜ ପକାଇକି ପିଆଜକୁ ଏବେ ଟିକେ ଜାରିବି। ମୁଁ ଏଠି ସୋରିଷ ତେଲ ନେଇଛି, ମୁଁ ନନଭେଜ୍ କଲେ ସୋରିଷ ତେଲ ଦିଏ। ପିଆଜ ସହିତ ମୁଁ ତେଜପତ୍ର ବି ଦେଇଥିଲି। ଆଉ ଏ ପିଆଜ ଭଲ ଭାବରେ ଜରିଗଲା ପରେ ଏଠି ମୁଁ ମସଲା ନେଇଛି। ମସଲାରେ ଅଛି ଅଦା, ରସୁଣ, ପିଆଜ, ଟମାଟୋ ଆଉ ଜିରା, ଏତିକି ମୁଁ ପେଷ୍ଟ କରିଦେଇଥିଲି। ସେ ଟିକେ କଷି ହେଲା ପରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଧନିଆ ଗୁଣ୍ଡ ଏତିକି ମୁଁ ପକାଇଦେଲି। ଇଏ କାଶ୍ମୀରୀ ରେଡ଼୍ ଚିଲି ନୁହଁ, ଇଏ ହେଉଛି ରାଗ ଲଙ୍କା ଗୁଣ୍ଡ। ଆଉ ସେ ପକାଇ ମୁଁ ଭଲ ଭାବରେ ଗୋଳେଇ ଦେଲି। ତାପରେ ଏଠି ମୁଁ ଦେଇଦେଉଛି ଟିକେ ମସୁର। ଯେହେତୁ ଆଳୁଟା ମୋର ସିଝି ଯାଇଥିଲା ଭାଜିଲା ବେଳେ, ସେଥିପାଇଁ ମୁଁ ମସୁର ଆଗେ ପକାଇଲି। ମସୁରଟା ଟିକେ ସିଝିଗଲା ପରେ ଆଳୁ ପକାଇକି କଷିବି। ଆଳୁ ଦେଇକି ତାକୁ ପୁଣି ଭଲ ଭାବରେ କଷିଲି। ସେତେବେଳେ ଭଲ ଭାବରେ ସବୁ କଷି ହେଇଗଲା, ସେଇ କଙ୍କଡ଼ାକୁ ଯେଉଁ ଭାଜିକି ରଖିଥିଲି ତାକୁ ପକାଇକି ଏବେ ପୁଣି କଙ୍କଡ଼ା ସହିତ ସବୁ ମସଲାକୁ କଷିବି। କଷିଲା ବେଳେ ଏମିତି ରେଡ଼୍ କଲର୍ ଟିକେ ଆସୁଛି, କିନ୍ତୁ ତରକାରୀ ବେଳେ ଆଉ ଆସିଲାନି କଲର୍, କାହିଁକିନା ମୁଁ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଜମା ଦେଇନି। ଦେଇଥିଲେ ଟିକେ କଲର୍ ଆସିଥାନ୍ତା। ଆଉ ତେଲରେ ବି ମୁଁ ଟିକେ ଚିନି ବି ଦେଲିନି, ଭୁଲି ଯାଇଛି। ସେଥିପାଇଁ ଆଜି କଙ୍କଡ଼ା ତରକାରୀର କଲର୍ ଆସିନଥିଲା, କିନ୍ତୁ ଟେଷ୍ଟଟା ଭଲ ଥିଲା। ଆଉ ଏଠି ଆମ ଲୋକାଲ୍ ମାର୍କେଟ ଯେଉଁ ଅଛି, ସେଠି ମୁଁ କାଶ୍ମୀରୀ ରେଡ଼୍ ଚିଲି ଖୋଜିଲି, ପାଇଲିନି। ଆଉ ରାଗ ଲଙ୍କା ଗୁଣ୍ଡ ଅଛି, କିନ୍ତୁ କାଶ୍ମୀରୀ ରେଡ଼୍ ଚିଲି କାହିଁ ମୋତେ ମିଳିଲାନି। ସେ ବୋଧେ ଆଉ କେଉଁଠି ଦେଖିବା ପାଇଁ ପଡ଼ିବ। ସେଥିପାଇଁ ମୁଁ କୌଣସି ତରକାରୀରେ କଲର୍ ଲଙ୍କାଗୁଣ୍ଡ ପକାଇ ପାରୁନି। ସେଥିପାଇଁ ତା'ର ଯେମିତି କଲର୍ ଆସିବା କଥା ସେଇଟା ଆସୁଛି। ଆଉ ଏଇଠି ଦେଖିପାରୁଥିବେ, କଷା ବି ପୁରା ଭଲ ଭାବରେ ହେଇଗଲା ପରେ ମୁଁ ଏଥିରେ ଗରମ ପାଣି ଏଥିରେ ଦେଇଦେଉଛି। ଗରମ ପାଣି ଦେଇକି ଝୋଳ ଝୋଳ ରଖିବି। କଙ୍କଡ଼ା ତରକାରୀ ତ ଝୋଳଟା ତ ଭଲ ଲାଗେ। ଆଉ ଝୋଳ ଟିକେ ରଖିକି ସେଥିରେ କ'ଣ କରିବି, ଲାଷ୍ଟକୁ ଟମାଟୋ ଦେବି। ଟମାଟୋ ମୁଁ କଷିଲା ବେଳେ ଆଉ ଦେଇନଥିଲି, ବଟା କେବଳ ଦେଇଥିଲି, ଆଉ ପକାଇ ନଥିଲି, ଆଉ କିଛି ରଖିଦେଇଥିଲି। ଲାଷ୍ଟକୁ ଟମାଟୋ କଟା ଦେଇକି ତାକୁ ବି ଏବେ ଫୁଟେଇବା ପାଇଁ ମୁଁ ଛାଡ଼ିଦେବି। ସେ ଯେତେବେଳେ ଫୁଟିବ, ସେଇ ଫୁଟାରେ ହିଁ ଟମାଟୋଟା ବି ସିଝିଯିବ। ଆଉ ଦେଖିପାରୁଥିବେ କଙ୍କଡ଼ା ତରକାରୀ କେମିତି ଭାବରେ ପୁରା ଫୁଟୁଛି। ଆଉ କଙ୍କଡ଼ା ତରକାରୀ ଫୁଟିଲା ବାସ୍ନା ବହୁତ ବଢ଼ିଆ ମାନେ ଆସୁଥିଲା। ତରକାରୀଟା ଯେତେବେଳେ ସରିଗଲା, ଲାଷ୍ଟକୁ ଗରମ ମସଲା ଆଉ କଟା ଧନିଆ ପତ୍ର ପକାଇଦେଲି। ଆମର ଏବେ ତରକାରୀ ରେଡ଼ି ହେଇଯାଇଛି, କଙ୍କଡ଼ା ତରକାରୀ। କଲର୍ ଦେଖାଯାଉନି, କାହିଁକି ନା ଏଥିରେ କାଶ୍ମୀର ଚିଲି ପଡ଼ିନି, ହେଲା, ରେଡ୍ କଲର୍ଟା ପଡ଼ିନି, କେବଳ ଲଙ୍କା ଗୁଣ୍ଡ ଅଛି। ଟେଷ୍ଟଟା ଦେଖ, କଲର୍ ଠାଇଁ କ'ଣ ଅଛି? ଏଠି କାଶ୍ମୀର ଚିଲି ମିଳୁନି, ମୁଁ କ'ଣ କରିବି? ଆମର ଏବେ ରେଡ଼ି ହେଇଯାଇଛି କଙ୍କଡ଼ା ତରକାରୀ। ଖାଇକି କହିବି।